ହାଏ, ମୁଁ ଚନ୍ଦନ ମହାନ୍ତି ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ଟପିକ୍ରେ ଆମେ ଯାହା ବି ଡିସ୍କସନ୍ କରିବି, ଗୋଟେ ଏମିତି ବ୍ୟକ୍ତିତ୍ୱର କାହାଣୀ ଯାହା 2 ଦିନ ହେବ ଦେଖିବେ ସାରା ପୃଥିବୀରେ ଚହଳ କରିଛି। ସ୍ପେଶାଲି ତା କହିବା ପୂର୍ବରୁ ଗୋଟେ ଜିନିଷ କହି ଷ୍ଟାର୍ଟ କରୁଛି। ଆପଣ ପାଇଁ ଯଦି ଇଚ୍ଛା ଶକ୍ତି ଥିବ ନା ଲାଇଫ୍ରେ କିଛି କରିବା ପାଇଁ, ଆପଣ କୌଣସି ରାସ୍ତା ବି ଆପଣଙ୍କୁ ଅଟକେଇ ପାରିବନି ଆପଣ ସକ୍ସେସ୍କୁ ପହଞ୍ଚିବା ପାଇଁ। କାହିଁକି? କାହିଁକିନା ମଣିଷ ଲାଇଫ୍ରେ ଯାହା ବି କରିବ ବା ଯାହା ହେବାକୁ ଚାହିଁବ, ତା କରିବା ପାଇଁ ତା ପାଇଁ ଯାହା ବି ଶକ୍ତି ଦରକାର ନା, ସେଇଟା ତା ଅନ୍ତର ଆତ୍ମାରୁ ଆସିବା ଦରକାର। ଯେ ସେ କରିବା ଆରମ୍ଭ କରିବା ପୂର୍ବରୁ ଭାବିଦିଏ ଯେ ମୁଁ କରିପାରିବିନି, ତାହେଲେ ଦୁନିଆ ସେ କିଛି ବି କରିପାରିବନି। ସେଇ କାହାଣୀ, ଦୁଇଟା ଟପିକ୍। ଗୋଟେ ପଟେ ଇଣ୍ଡିଆ ହାରିଯାଉଛି ଇଂଲଣ୍ଡଠୁ, ଗୋଟେ ପଟେ ଅଷ୍ଟ୍ରେଲିଆ ହାରିଯାଉଛି ୱେଷ୍ଟଇଣ୍ଡିଜ୍ଠୁ। ୱେଷ୍ଟଇଣ୍ଡିଜ୍ ହାରିବା କ୍ରିକେଟରେ ଆପଣମାନେ ଜାଣିଥିବେ, ହାର ଜିତ୍ ଗୋଟେ ପାର୍ଟ, କିନ୍ତୁ ସେଠି ଯେଉଁ ଖେଳାଳିର ନାଁଟା ମାନେ ଗୋଟେ ହସ୍ତାକ୍ଷର ହେଇକି ବା ଇତିହାସରେ ନାଁ ଲେଖିଲା, ସେ ହେଉଛି ସମର ଜୋସେଫ। ସମର ଜୋସେଫ ଏମିତି ଗୋଟେ ବୋଲର, ଆପଣ ଜାଣିଥିବେ, ତାଙ୍କ ପଟେ ଖେଳୁଥିଲେ, ମ୍ୟାଚ୍ ୱିନର୍ କହିଲେ ହେବନି, ମାନେ 68 ରନ୍ ଦେଇ 7ଟା ୱିକେଟ୍ ନେଇଥିଲେ। ସମର ଜୋସେଫଙ୍କର ଯଦି ଷ୍ଟୋରି ଆପଣମାନେ ରିଅଲ୍ ଲାଇଫ୍ ଷ୍ଟୋରି ପଢ଼ିବେ, ମାନେ ଗୋଟେ ସିକ୍ୟୁରିଟି ଗାର୍ଡ଼ରୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଏ ଜର୍ଣ୍ଣିଟା ସହଜ ନଥିଲା ଆଜ୍ଞା। ମାନେ ଯିଏ 2023ରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲା, ସିଏ ଆସି ୱାର୍ଲଡ଼ର ବେଷ୍ଟ ବୋଲର ହେଇକି ବାହାରିଲା, ପୁଣି ଗାବାରେ, ଯେଉଁଠି ଅଷ୍ଟ୍ରେଲିଆ କେବେ ହାରି ହିଁ ନଥିଲା, ମାନେ ଦବଦବା ଥିଲା, ସେଠି ଏ 25 ବର୍ଷ ବାଳକ ତାଙ୍କ 21 ବର୍ଷ ରେକର୍ଡ଼କୁ ଭାଙ୍ଗି ଦେଉଛି। ମାନେ ଏବି ଡିଭିଲିୟର୍ସ ବି ନିଜେ ତାଙ୍କର ଯାଇକି ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଶଂସା କରିଥିଲେ। ଭାଇ, ଯଦି କାହାଣୀ ଜାଣିବାର ଅଛି ଜଣେ ଖେଳାଳିର, ଆପଣ ଯାଇ ଦେଖନ୍ତୁ, ୱିକିପିଡ଼ିଆରେ ଷ୍ଟୋରି ପଢ଼ନ୍ତୁ। ସେଇ ସମର ଜୋସେଫ ଯିଏ ଗୋଟେ ଲେବର କାମ କରୁଥିଲେ, ତାପରେ ଯାଇକି ଗୋଟେ ସିକ୍ୟୁରିଟିରେ 12-14 ଘଣ୍ଟା କାମ କରୁଥିଲେ, ଆଉ ତାଙ୍କର ଇଚ୍ଛା ଶକ୍ତି ଥିଲା ଖେଳିବା ପାଇଁ। ଆଉ ଖେଳିବା ପରେ ସେ ଚାନ୍ସ ପାଇଥିଲେ କାରିବିଆନ୍ ଲିଗ୍ରେ ଖେଳିବା ପାଇଁ। ଲିଗ୍ରେ ଖେଳିଲା ବେଳେ ସେ ନେଟ୍ ବୋଲର ଭାବେ ଟିମ୍ରେ ଚାନ୍ସ ପାଇଥିଲେ। ତାପରେ ଯାଇଥିଲେ ସାଉଥ ଆଫ୍ରିକା ସିରିଜ୍, ସେଠି ମଧ୍ୟ ଭଲ ପରଫର୍ମାନ୍ସ କରିଥିଲେ, ତାପରେ ଖେଳିଲେ। କିନ୍ତୁ ମୋ କହିବାର କଥା ହେଉଛି, ସବୁ ଜର୍ଣ୍ଣି ଗୋଟେ ପଟେ, ଆଉ ଗୋଟେ ଜର୍ଣ୍ଣି, ତିନିଟା ଜିନିଷ ମଣିଷ ପାଖରେ ରହିବା ଦରକାର ସ୍ୱପ୍ନ ହାସଲ କରିବା ପାଇଁ। ବଡ଼ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ରାସ୍ତାରେ ଯେଉଁଥିବା ସମସ୍ତ ଏକ କଠିନ ଯେଉଁ ଅବଷ୍ଟାକଲ୍ସ ଯାହା ରହୁଛି। ଥାର୍ଡ଼ ଜିନିଷ ହେଉଛି ଇଚ୍ଛା ଶକ୍ତି ଆଜ୍ଞା। କାହିଁକି ବହୁତ ଖେଳାଳି ଆସନ୍ତି ଖେଳିବା ପାଇଁ, ସେ ଯେଉଁ ଗାଁରେ ରହୁଥିଲେ, 350 ଲୋକର ଗ୍ରାମ, ସେ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ସେ ଗାଁକୁ ରୋଡ଼ ନାହିଁ। ଆଉ ଇଏ ଏମିତିଆ ବ୍ୟକ୍ତିତ୍ୱ ଯେ ଜାଣିନାହାନ୍ତି ଦୁନିଆ ବିଷୟରେ, ସିକ୍ୟୁରିଟି ଗାର୍ଡ଼ ଲାଇଫ୍, ଲେବର କାମ କରିକି ପରିବାର ଚଳାଉଥିଲେ, କିନ୍ତୁ ଇଚ୍ଛା ଶକ୍ତି ଥିଲା ଖେଳିବା ପାଇଁ ମଣିଷ ପାଖରେ। ସେଇ କାହାଣୀ ଆଜି ଆପଣ ଦେଖିବେ, ଯେତେବେଳେ ବ୍ୟାଟିଂ କରୁଥିଲା ବେଳେ ମିଚେଲ ଷ୍ଟାର୍କ ତାଙ୍କୁ ଇଞ୍ଜର୍ଡ଼ କରିଦେଲେ, ମାନେ ତାଙ୍କୁ ଟେକିକି ନେଇଗଲେ ଷ୍ଟ୍ରେଚରରେ ଧରିକି, ଖେଳିପାରିବେ କି ନାହିଁ ତାର ବି ଭରସା ନଥିଲା, କିନ୍ତୁ ଇଞ୍ଜେକ୍ସନ୍ ନେଇକି ଆସିଥିଲେ, କ୍ୟାପ୍ଟେନକୁ ଭରସା ଦେଖାଇଥିଲେ ଖେଳ ସରିବା ଯାଏଁ ରହିବେ। ଆଉ ସେଇ ଖେଳାଳି 7ଟା ୱିକେଟ୍ ନେଇକି ଇତିହାସ ରେକର୍ଡ଼ କଲେ। କିନ୍ତୁ ସବୁ ଷ୍ଟୋରି ଗୋଟେ ପଟେ, ସମର ଜୋସେଫଙ୍କର ମାନେ 145 ବେଗର ବୋଲିଂ ଗୋଟେ ପଟେ, ଅଷ୍ଟ୍ରେଲିଆର ତାର ଘମଣ୍ଡକୁ ଭାଙ୍ଗିବା ପାଇଁ ସଫିସିଏଣ୍ଟ ଥିଲା। ଏଥିରୁ ଆମେ କ'ଣ ଶିଖିଲେ ଆଜ୍ଞା? ଲାଇଫ୍ରେ ଯେତେବେଳେ ଯେଉଁ ସିଚୁଏସନ୍ ଆସେ, ଭାଙ୍ଗି ପଡ଼ିବାର ନାହିଁ ଆଜ୍ଞା। ଲଢ଼ିବା ପାଇଁ ଯଦି ମଣିଷ ପାଖରେ ଇଚ୍ଛା ଶକ୍ତି ରହିବ ନା, ଦୁନିଆରେ ସବୁ ଜିନିଷକୁ ହାସଲ କରିପାରିବ। ତା ପାଇଁ ତା ଲକ୍ଷ୍ୟ କେବେ ବି ବଡ଼ ହେଇ ରହିବନି। କେବଳ ମୁଁ କହିବିନି ୟାଙ୍କ କଥା ଯେ ସମର ଜୋସେଫଙ୍କ ଉଦାହରଣ, ବହୁତ ଲୋକଙ୍କ ଉଦାହରଣ ନିଅନ୍ତୁ ଆଜ୍ଞା। ଆପଣ ଯେଉଁମାନେ ଲାଇଫ୍ରେ ଭାବନ୍ତି ଆମେ କିଛି କରିପାରିବୁନି ବା ଆମ ଭାଗ୍ୟରେ ତ ନଥିଲା, ଆମ ପରିବାର ଆମକୁ ସପୋର୍ଟ କରିନଥିଲା, ଏବେ ଏଗେନ୍ ମୁଁ ସେଇ କଥା କହିବି ଆଜ୍ଞା, ନିଜ ଇଚ୍ଛା ଶକ୍ତି ଦ୍ୱାରା ହିଁ ଆପଣ ହାସଲ କରିପାରିବେ, ନୁହେଁ କି କାହା ସାହାଯ୍ୟରେ ବା କାହାକୁ ବୋଲ ଦେଇକି। ଯଦି ସେଇଟା ସତ, ତାହେଲେ ହୁଏତ ଲାଇଫ୍ରେ ଆପଣ କେବେ ସକ୍ସେସ୍ ହାସଲ କରିପାରିବେନି। କାହିଁକି? କାହିଁକିନା ରିସେଣ୍ଟଲି 2-3 ଦିନ ଭିତରେ ମୁଁ ସେଇମାନଙ୍କୁ ବି କହୁଛି, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ଜେଇ ଏକ୍ଜାମ୍ ଦେଇଥିବା ବା ଥିବା 2 ଦିନ ପୂର୍ବରୁ ଗୋଟେ ପିଲା ସୁଇସାଇଡ଼୍ କରିଛି କୋଟାରେ। ଛାତ୍ରମାନେ ମାନେ ସେଇମାନଙ୍କୁ ଆମେ ଲାଇଫ୍ରେ ଇନ୍ସପାରେସନ୍, ଆପଣମାନେ କେବେ ଭାଙ୍ଗି ପଡ଼ନ୍ତୁନି। ମାନେ ସକ୍ସେସଟା ଆଜି ନହେଲେ କାଲି, ଯଦି ଆପଣ ଲକ୍ଷ୍ୟ ସ୍ଥିର ଅଛି ନା, ଆପଣ ଲକ୍ଷ୍ୟରୁ କେହି ଆପଣ ବିଚ୍ୟୁତ କରିପାରିବେନି। ସୋ ଏଇ ଜିନିଷ ହେଇଥିଲା ମୋରାଲିଟି। ମାନେ ଆପଣମାନେ ଭଲ ଜିନିଷକୁ ଇନ୍ସପାରେସନ୍ ମାନନ୍ତୁ, ଯେଉଁଦ୍ୱାରା ଆପଣ ସୋସାଇଟି ପାଇଁ କିଛି ଭଲ କରିପାରିବେ। ଯଦି ଆପଣ ଲକ୍ଷ୍ୟ ଅଛି ଖେଳାଳି ହେବା ପାଇଁ, ଆପଣ ଲକ୍ଷ୍ୟ ଅଛି ଇଞ୍ଜିନିୟର ହେବା ପାଇଁ, ଆପଣ ଲକ୍ଷ୍ୟ ଅଛି ଗୋଟେ ଯାହା ବି ହେବା ପାଇଁ, UPSC prepare କରି IAS, IPS ଯାହା ବି ହେବା ପାଇଁ, ତା ପାଇଁ ସଠିକ୍ ମନରେ ଯଦି ଆପଣ ଚେଷ୍ଟା କରୁଛନ୍ତି ନା, ତାହେଲେ ଆପଣ ଲକ୍ଷ୍ୟକୁ କେହି ଆପଣଙ୍କୁ ଅଟକେଇ ପାରିବେନି। ଆପଣ ସମର ଜୋସେଫ ପରି ହଜାର ହଜାର ଉଦାହରଣ ମିଳିବ, କିନ୍ତୁ ଉଦାହରଣ କାମ ହୁଏନି। ମୋଟିଭେସନାଲ୍ ଭିଡ଼ିଓରେ କେବେ ବି ଆପଣ ମୋଟିଭେସନାଲ୍ ଦେଖିଲେ ଆପଣ ସକ୍ସେସ୍ ମୋଟିଭେସନ୍ ହେବା ପାଇଁ ଆପଣ ମନରୁ ଆସିବା ଦରକାର। ମୁଁ ଆଜି କ'ଣ କରିବି, ମୋ ଟାର୍ଗେଟ୍ ଯେତିକି ରହିଲା, ଆଜି ମୁଁ କେତେ ହେଇସାରିଲି, ସେ ପ୍ଲାନ୍ କରନ୍ତୁ ଆଜ୍ଞା ଲାଇଫ୍ରେ। ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, 18ରୁ 25 ବର୍ଷ ପିଲାମାନେ, don't waste time in useless topic such as ମାନେ ମୋଦି ରିସେଣ୍ଟଲି ମାନେ ଚାୟ ପେ ଚର୍ଚ୍ଚାରେ ଗୋଟେ ଜିନିଷ କହୁଥିଲେ, ଯେଉଁ ପିଲାମାନେ ପଢ଼ୁଛନ୍ତି, ସରି, ଆପଣମାନେ ରିଲ୍ସରେ ବେଶୀ ଟାଇମ୍ ଦିଅନ୍ତୁନି ଆଜ୍ଞା। କାହିଁକି? କାହିଁକିନା ରିଲ୍ସରେ ଆପଣଙ୍କୁ ଗୋଟେ ପରେ ଗୋଟେ ରିଲ୍ସ ଦେଖୁଥିବା ରାତିରେ ଟାଇମ୍ ପଳେଇବ। ମାନେ ମନା କରୁନି, ଆପଣ ଟାଇମ୍ ଦିଅନ୍ତୁ, ଗୋଟେ ସର୍ଟନ୍ ପିରିୟଡ଼ ଦିଅନ୍ତୁ, ବଟ୍ ଏଇଟା ବାପା ମାଆଙ୍କ ଦାୟିତ୍ୱବୋଧ ରହିବା ଦରକାର। ଯଦି ପିଲାମାନଙ୍କ ହାତରେ ମୋବାଇଲ୍ ବଦଳରେ ବହି ଖଣ୍ଡେ ଦେବେ ନା, ତା'ର ବହୁତ ଇମ୍ପୋର୍ଟାନ୍ସ ତାଙ୍କ ଲାଇଫ୍ର ଫ୍ୟୁଚର୍ରେ ଦେବ। ଏହା ହିଁ ଥିଲା ମୋରାଲିଟି। ଆପଣ ସମର ଜୋସେଫଙ୍କ ଷ୍ଟୋରି ଯଦି ଜାଣିନାହାନ୍ତି ବା ତାଙ୍କ ବିଷୟରେ ଜାଣିନାହାନ୍ତି, ୱିକିପିଡ଼ିଆ ଯାଇ ଦେଖନ୍ତୁ, ୟୁଟ୍ୟୁବରେ ତାଙ୍କ ଷ୍ଟୋରି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.